ମାଓବାଦୀ ଓ ସୁରକ୍ଷାକର୍ମୀ ମୁହାଁମୁହିଁ, ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ, ସର୍ଚ୍ଚ ଅପରେସନ ଜୋରଦାର। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ କୁର୍ତ୍ତମଗଡ଼ ନିକଟସ୍ଥ ସିନ୍ଧି ପଙ୍ଖାଲ ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି ପୋଲିସ। ଗୁଇନ୍ଦା ସୂଚନା ଆଧାରରେ ସମ୍ପୃକ୍ତ ଅଞ୍ଚଳରେ ଏସ୍ଓଜି ଯବାନମାନେ କୁମ୍ବିଂ ଅପରେସନ ଚଳାଇଥିଲେ। ଆଜି ସକାଳ ପ୍ରାୟ 5ଟା 40 ମିନିଟ୍ ସମୟରେ ସିନ୍ଧି ପଙ୍ଖାଲ ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ ହୋଇଥିଲେ। କିଛି ସମୟ ଧରି ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ଘଟିବା ପରେ ମାଓବାଦୀମାନେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ବିଭିନ୍ନ ମାଓ ସାମଗ୍ରୀ ଜବତ ହୋଇଥିବା ବେଳେ କିଛି ମାଓବାଦୀ ସୁରକ୍ଷାକର୍ମୀଙ୍କ ଗୁଳିରେ ଗୁରୁତର ଆହତ ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତେବେ ଏଯାବତ୍ କାହାର ମୃତାହତ ଖବର ସ୍ପଷ୍ଟ ହୋଇପାରି ନାହିଁ। ସେପଟେ କିଛି ଦିନର ନୀରବତା ପରେ କନ୍ଧମାଳରେ ଲାଲବାହିନୀ ପୁଣି ଥରେ ନିଜର ସ୍ଥିତି ଜାହିର କରୁଛି। ଅନ୍ୟପଟେ ଏହି ଗୁଳି ବିନିମୟ ଘଟଣାକୁ ନେଇ ଅଞ୍ଚଳବାସୀଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି।
ଅଧିକ ଆଲୋଚନା କରିବା, ଫୁଲବାଣୀ ରିପୋର୍ଟର ପ୍ରଶାନ୍ତ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ସିନ୍ଧିପଙ୍ଖାଲ ଜଙ୍ଗଲରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଏବଂ ସ୍ଥିତି ସେଠାରେ ବର୍ତ୍ତମାନ କ'ଣ ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, କନ୍ଧମାଳ ଜିଲ୍ଲାରେ ମାଓବାଦୀ ବିଗତ ଦିନରେ ମଧ୍ୟ ତାଙ୍କର ସ୍ଥିତି ଜାହିର କରିଥିଲେ। କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲା ବର୍ଡରରେ ମଧ୍ୟ ମାଓବାଦୀ ଆଉ ପୋଲିସ ମଧ୍ୟରେ ଗୁଳି ବିନିମୟ ହେବା ଦ୍ୱାରା ମଧ୍ୟ ସେଇଠି କିଛି ମାଓବାଦୀ ନିହତ ହୋଇଥିଲେ। ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଏ ଯୋଉ କନ୍ଧମାଳ ଜିଲ୍ଲାର ଯୋଉ ରହିଛି ତୁମୁଡି ମଧ୍ୟ ଥାନା ଅନ୍ତର୍ଗତ କୁତମଗଡ଼ ଜଙ୍ଗଲ, ଯୋଉ କୁତମଗଡ଼ ଯୋଉ ପାଖ ଜଙ୍ଗଲ ରହିଛି, ସିନ୍ଧିପଙ୍ଗା ଜଙ୍ଗଲ ରହିଛି, ଆଜି ସକାଳ 4ଟା 5ଟା 40 ସମୟରେ ଏସ୍ଓଜି ମାନେ ଯେତେବେଳେ ତାଙ୍କର ସର୍ଚ୍ଚ ଅପରେସନ କରୁଥିଲେ, ସେତେବେଳେ ମାଓବାଦୀ ଗୋଟେ କ୍ୟାମ୍ପରେ ରହିଥିଲେ ଏବଂ ମାଓବାଦୀ ଯେତେବେଳେ ସେ ପୁଲିସକୁ ଦେଖିଥିଲେ, ସେମାନେ ଗୁଳି ବିନିମୟ, ଗୁଳି ମାରିବା ଆରମ୍ଭ କରିଥିଲେ। ତାର ପାଲଟା ଜବାବରେ ଏସ୍ଓଜି ଯବାନ ମାନେ ମଧ୍ୟ ତାଙ୍କର ଗୁଳି ବିନିମୟ କରିଥିଲେ। ଗୁଳି ମୁହାଁମୁହିଁ ହେବା ପରେ ଯେତେବେଳେ ଗୁଳି ବିନିମୟ ହୋଇଥିଲା, ସେତେବେଳେ ମାଓବାଦୀ ମାନେ ଜଙ୍ଗଲର ଯୋଉ ଘଞ୍ଚ ଜଙ୍ଗଲ ଦେଖିକି ତାର ସୁଯୋଗ ଉଠେଇ ସେମାନେ ସେଠି ଛତ୍ରଭଙ୍ଗ ଦେଇଥିଲେ। ଘଟଣାସ୍ଥଳରେ କିଛି ମାଓ ସାମଗ୍ରୀ ଜବତ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଏ ମୃତାହତ ହେବାର ଯାହା ସୂଚନା କିଛି ମିଳିନି। କିନ୍ତୁ ଯାହା ସୂଚନା ରହିଛି ଯେ କିଛି ମାଓବାଦୀ ତା ମାନେ ନିହତ ହୋଇଥିବା ଯାହା ସୂଚନା ରହିଛି। ବିଜୟଲକ୍ଷ୍ମୀ।
ତେବେ ପ୍ରଶାନ୍ତ, କେତେ ସଂଖ୍ୟକ ମାଓବାଦୀ ଥିଲେ କିଛି ଅନୁମାନ କରାଯାଇ ପାରୁଛି?
ଦେଖନ୍ତୁ, ସେଇଠି ଗୋଟେ କ୍ୟାମ୍ପ ଚାଲୁଥିବା ଯାହା ସୂଚନା ରହିଛି। କ୍ୟାମ୍ପ ଚାଲୁଥିଲେ ତ ମିନିମମ୍ ଯାହା ଆମ ପାଖରେ ସୂଚନା ରହିଛି ଯେ 15ରୁ 16 ମାଓବାଦୀ ସେଇଠି କ୍ୟାମ୍ପ କରି ସେଇଠି ତାଙ୍କର ଆଡ୍ଡା ଜମାଉଥିଲେ। ଯାହା ସୂଚନା, ଏସ୍ଓଜି ଯବାନ ମାନେ ଯେତେବେଳେ ତାଙ୍କ ସର୍ଚ୍ଚ ଅପରେସନ କରୁଥିଲେ, ଆଜି 5ଟା 40 ସମୟରେ ଯେତେବେଳେ ସର୍ଚ୍ଚ ଅପରେସନ କରୁଥିଲେ, ସେତେବେଳେ ତାଙ୍କ ସହିତ ମୁହାଁମୁହିଁ ହୋଇଥିଲା। ବର୍ତ୍ତମାନ ଏବେ ଜୋରଦାର କମ୍ବିଂ ଆରମ୍ଭ କରିଦେଇଛନ୍ତି। ବିଗତ ସମୟରେ ଜଣାପଡିବ ଯେ କେତେ ମାଓବାଦୀ ରହିଥିଲେ, କେତେ ଜଣ ନିହତ ହୋଇଛନ୍ତି, ଆଉ ଯୋଉ ସାମଗ୍ରୀ ଜବତ ହେଇଛି, କଣ କଣ ସବୁ ଜବତ ହେଇଛି, ତାହା ପରବର୍ତ୍ତୀ ସମୟରେ ଜଣାପଡିବ।
ଓକେ, ମାଓବାଦୀ ଏବଂ ସୁରକ୍ଷା କର୍ମୀଙ୍କ ଭିତରେ କେତେ ସମୟ ଧରି ମୁହାଁମୁହିଁ ସ୍ଥିତି ଉପୁଜିଥିଲା ଏବଂ ସେଠାରୁ ଅଧିକ ଗୁଡ଼ିଏ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଥିବା ଆପଣ ସୂଚନା ଦେଉଛନ୍ତି, କାହିଁକିନା ଅନ୍ୟପଟେ ସ୍ଥାନୀୟ ଅଞ୍ଚଳବାସୀ ଯେଉଁମାନେ, ସେମାନେ ମଧ୍ୟ କୋକୁଆ ଭୟ ତାଙ୍କ ଭିତରେ ସୃଷ୍ଟି ହୋଇଛି, କାହିଁକିନା କିଛି ଦିନର ନୀରବତା ପରେ ପୁଣି ଥରେ ଯେଉଁଭଳି ଲାଲବାହିନୀ ନିଜର ସ୍ଥିତି ଜାହିର କରିବା ପାଇଁ ଚେଷ୍ଟା କରୁଛି, ତେଣୁ କିଭଳି ଭାବରେ ନଜର ରଖାଯାଇଛି ପୁରା ସ୍ଥିତି ଉପରେ?
ଦେଖନ୍ତୁ, ଯୋଉ ସକାଳ 5ଟା 40 ସମୟରେ ଯୋଉ ମୁହାଁମୁହିଁ ହେଇଥିଲା, ତାଙ୍କ ଭିତରେ ମିନିମମ୍ ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଗୁଳି ବିନିମୟ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେମାନେ ଘଞ୍ଚ ଜଙ୍ଗଲର ଦେଖିକି ସେମାନେ ତାଙ୍କ ସୁଯୋଗ ଉଠେଇ ସେମାନେ ସେଠି ଯେତେବେଳେ ଛତ୍ରଭଙ୍ଗ ଦେଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ସୁରକ୍ଷା କର୍ମୀ ମାନେ ସର୍ଚ୍ଚ ଅପରେସନ ଜୋରଦାର କରିଥିଲେ। ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ ଜୋରଦାର ଚାଲିଛି। ସ୍ଥାନୀୟ ଲୋକେ ଏଇ ଘଟଣା ପରେ ସେମାନେ ଭୟଭୀତ ବି ଅଛନ୍ତି। ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି। ବିଜୟଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ଜେନା ଆମ ସହିତ ଫୁଲବାଣୀ ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।